ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋଟେ ଆଜି ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ କ'ଣ ଜାଣିବା। ଏଇଟା ହେଉଛି ଚନ୍ଦ୍ରକାନ୍ତି ପିଠା, ଏଇଟା ମୁଗରୁ ତିଆରି। ତ ଚାଲନ୍ତୁ ଆମେ ଜାଣିବା କେମିତି କ'ଣ ବନା ହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ପ୍ରଥମେ ଆମେ ମୁଗକୁ, ଗୋଟା ମୁଗ ମୁଁ ନେଇଛି, ମୁଗକୁ ଆମେ ରାତି ସାରା ବତୁରେଇ ଦେବା। ଦେଖନ୍ତୁ, ମୁଁ ବତୁରେଇଛି ରାତି ସାରା। ମୁଗ 2 କପ୍, ଅଧା କପ୍ ଚାଉଳ। ମୁଗ ଟିକେ ଅଧିକ ନେବେ, ଚାଉଳ କମ୍ ନେବେ। ଦେଖନ୍ତୁ, 1 କପ୍ ଚିନି, କିଛି ଗୁଜୁରାତି ଆଉ 2 ଚାମଚ ଘିଅ ଆଉ ଛାଣିବା ପାଇଁ ଆବଶ୍ୟକ ଅନୁସାରେ ତେଲ। ଦେଖନ୍ତୁ, ଏତିକି ସାମଗ୍ରୀ ନେଇକି ଆଜି ଆମେ ପିଠା ତିଆରି କରିବା। ମୁଁ ମୁଗକୁ ଭଲସେ ଧୁଆ ଧୁଇ କରିକି ଚୋପା ଛଡ଼େଇ ଦେଇଛି। ଏମିତି ଚୋପା ଛଡ଼େଇ ନେବେ, କିଛି ରହିଲେ ବି କିଛି ଅସୁବିଧା ନାହିଁ, ଦେହ ପାଇଁ ଭଲ। ଆଉ ଆମେ ଏବେ ଗ୍ରାଇଣ୍ଡର କରିବା ତାକୁ। ଦେଖନ୍ତୁ, ମୁଁ ସବୁ ଦେଇଦେଲି, ପାଣି ବି ଟିକେ ସେଥିରେ ଦେଇଛି। ଆଉ ଏ ଚାଉଳକୁ ଆମେ ବତୁରେଇ ରଖିଥିଲେ, ସେଇ ଚାଉଳକୁ ବି ସେଥିରେ ଦେଇଦେବା। ମିଶେଇକି ଦୁଇଟାକୁ ଆମେ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ସେଥିରେ ଟିକେ ପାଣି ଅଛି, ଆମେ ସେତିକି ପାଣିରେ ହିଁ ଆମେ ଆକୁ ଗ୍ରାଇଣ୍ଡର କରିବା। ଚାଉଳ ଆଉ ମୁଗ, ବିଲକୁଲ ଆଉ ପାଣି ଦେବାନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିସାରିଲି। ପୁରା ଚିକଣ କରିକି ଗ୍ରାଇଣ୍ଡର କରିଦେବେ। ଦେଖନ୍ତୁ, ହେଇଗଲା। ଆମେ ଏବେ ଯନ୍ତଣୀ କରିବା। ଦେଖନ୍ତୁ, ମୁଁ ପ୍ୟାନ୍ ବସାଇଲିଣି, ତାହିଁରେ 1 କପ୍ ପାଣି ନେଇଛି। ପାଣିକି ଅଧିକ ଦେବେନି, ନହେଲେ ପାଣିଆ ହେଇଯିବ। 1 କପ୍ ପାଣି ନେଇଛି। ଦେଖନ୍ତୁ, ଅଳେଇଚକୁ ମୁଁ ଛେଚିକି ରଖିଛି। ଦେଖନ୍ତୁ, ଗୋଟେ ଘିଅ, ଏଟା 1 ଚାମଚ ଆମେ ସେଥିରେ ପାଣିରେ ଦେବା। ଘିଅ ଦେଲେ ଟିକେ ଯନ୍ତଣୀ ପିଠାଟା ଟିକେ ଭଲ ଲାଗେ, ଘିଅ ଭଲ ଲାଗେ। ଯଦି ଘିଅ କାହାକୁ ଇଚ୍ଛା ନାହିଁ କଲେ ଆପଣ ଘିଅକୁ ଆଭଏଡ଼ କରିପାରିବେ। ଆମକୁ ଘିଅ ଭଲ ଲାଗେ ବୋଲି ମୁଁ ଟିକେ ଘିଅ ଦେଇଛି। ଦେଖନ୍ତୁ, ପାଣି ଫୁଟିଲାଣି। ଆମେ ଏବେ ଚିନି ରଖିଥିଲେ, ଚିନିକୁ ଦେଇଦେବା। ତାକୁ ଆମେ ଭଲରେ ଟିକେ ମିଶାଇ ନେବା। ଆମେ ଖାଲି ଏଟାକୁ ଭଲସେ ମିଶାଇ ଦେବା ଟିକେ। ଦେଖନ୍ତୁ, ଫୁଟିଲାଣି ପାଣି, ଚିନି ଆଉ ପାଣି ହେଇଗଲାଣି। ପାଣି ହେଇଗଲା ପରେ ଆମେ ଯେଉଁ ଗୁଜୁରାତି ଛେଚିକି ରଖିଥିଲେ, ସେଇଟାକୁ ଏଥିରେ ଏବେ ଦେଇଦେବା। ତାକୁ ଆମେ ଟିକେ ଭଲରେ ମିଶାଇ ନେବା। ତାପରେ ଆମେ ମୁଗ ଆଉ ଚାଉଳକୁ ଯେଉଁ ବାଟିକି ରଖିଥିଲେ, ତାକୁ ଦେବା। ଜାଳ ସିମ୍ ରଖିବେ, ନହେଲେ ପୋଡ଼ିକି ଲାଗିଯିବ ତଳ ଆଡ଼ୁ। ତ ସିମ୍ ରଖିକି କରିବେ। ଧୀରେ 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 କରିକି ଯନ୍ତଣୀଟା ଘାଣ୍ଟୁଥିବେ ମଝିରେ ମଝିରେ। କଣ୍ଟିନ୍ୟୁ ତାକୁ ଆମେ ଏମିତି ଘାଣ୍ଟୁଥିବା, ଛାଡ଼ିଲେ ସିଏ ତଳ ଆଡ଼ୁ ଲାଗିଯିବ। ଦେଖନ୍ତୁ, ମୁଁ କେମିତି କଣ୍ଟିନ୍ୟୁ ତାକୁ ମିଶାଉଛି। ହେଇଗଲା ଆମର ଯନ୍ତଣୀ। ତାକୁ ଆମେ ଏବେ ଥଣ୍ଡା କରିବା। ଦେଖନ୍ତୁ, କେମିତି ଛାଡ଼ୁଛି ସେ, ବିଲକୁଲ ତଳେ ଲାଗିନି। ଏମିତି ହେଲେ ଜାଣିବେ ଯେ ଯନ୍ତଣୀ ଠିକ୍ ଅଛି। ପ୍ରସ୍ତୁତ ହେଇଗଲା ଆମର ଯନ୍ତଣୀ। ଦେଖନ୍ତୁ, କେତେ ସୁନ୍ଦର ଛାଡ଼ୁଛି ସେ। ଆମେ ଏବେ ଥାଳି ଗୋଟେରେ ଘିଅ ଲଗାଇବା। ଆଗ କାଳରେ ତ ସମସ୍ତେ ଓଦା କପଡ଼ାରେ ରଖିକି କରୁଥିଲେ, ବାକି ଏବେ ଥାଳିରେ କଲେ ବି ଯନ୍ତଣୀ ଠିକ୍ସେ ବାହାରେ। ତ ମୁଁ ସେଥିପାଇଁ ଥାଳିରେ କରିଛି। ଘିଅ ଟିକେ ଲଗେଇଦେଲେ ଥାଳିରେ ବି ବାହାରି ଆସେ। ଦେଖନ୍ତୁ, ମୁଁ ଘିଅ ସାରା ସବୁଆଡ଼େ ଲଗେଇଦେଲି। ଏଇଟା ଯନ୍ତଣୀକୁ ମୁଁ ଏଥିରେ ସବୁ ସାଇଜ୍ କରିକି ରଖିଦେଲି। ପୁରା ସେଟ୍ କରିନେବେ, ଟିକେ ଭଲସେ ସେଟ୍ କରିନେବେ। ତା ଉପରେ ଘିଅ ଟିକେ ଦେଇକି ତାକୁ ସେଟ୍ କରିଦେବେ। ହାତରେ ଟିକେ ସେଟ୍ କରିନେବେ।
ସବୁ ଯାକ ସେ ସେଟ୍ ହେଇଯିବ। ଆଉ ଟିକେ ଥଣ୍ଡା ହେଲା ପରେ ଆମେ ଆକୁ ଛୁରୀ ସାହାଯ୍ୟରେ କାଟିବା। ହେଇଗଲା, ଦେଖନ୍ତୁ। ତାକୁ ଆମେ ଥଣ୍ଡା କରିବା ପାଇଁ ବୋଲି ଛାଡ଼ିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ଟିକେ ଟାଣ ବି ହେଇଯାଇଛି। ଆମେ ଏବେ ଛୁରୀ ସାହାଯ୍ୟରେ, ଛୁରୀରେ ପ୍ରଥମେ ଟିକେ ଆମେ ଘିଅ ଲଗେଇଦେବା, ଯେହେତୁ ଛୁରୀରେ ଆଉ ଲାଗିବନି ସେ। ଦେଖନ୍ତୁ, ଘିଅ ମୁଁ ଲଗେଇଦେଲି। ତାପରେ ଆମେ ଏକୁ କାଟିଦେବା ସବୁ ପିସ୍ ପିସ୍ କରିକି। ମୁଁ ସ୍କୋୟାର ସାଇଜରେ କାଟିଛି ସବୁକୁ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ କାଟିପାରିବେ। ଦେଖନ୍ତୁ, ମୁଁ ସବୁକୁ ସ୍କୋୟାର ସାଇଜରେ କାଟିନେଲି। ଦେଖନ୍ତୁ, କେତେ ସୁନ୍ଦର କାଟିନେଲେ ସେ ବାହାରି ଯାଉଛି, ବିଲକୁଲ ତଳେ ଲାଗୁନାହିଁ। ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ମୋତେ ସ୍କୋୟାର ସାଇଜଟା ଭଲ ଲାଗେ ବୋଲି ମୁଁ ସ୍କୋୟାର ସାଇଜରେ କରିଛି। ଆପଣ ଆପଣଙ୍କ ହିସାବରେ ଯେଉଁଟା ପସନ୍ଦ ସେଇ ସାଇଜରେ ଆପଣ କାଟିପାରିବେ। ତ ମୁଁ କଡ଼େଇ ବସେଇଲିଣି, ତେଲ ଗରମ ହେଲା। ଆମେ ଏବେ ଗୋଟେ ଗୋଟେ କରି ସବୁଆକୁ ଯେତିକି ଧରିବ ସେତିକି ଆମେ ଦେଇଦେବା କଡ଼େଇରେ। ଟିକେ ଆମେ ତାକୁ ସାଇଜ୍ କରିନେବା ଧୀରେ ଧୀରେ। ଦେଖନ୍ତୁ, ହେଲାଣି, ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଏମିତି ଏପଟ ସେପଟ କରିକି ଛାଣିବେ। ବ୍ରାଉନ୍ କଲର୍ ଆସିଗଲା, ତାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ହେଇଗଲା ଆମର ଚନ୍ଦ୍ରକାନ୍ତି ପିଠା। ହେଇଗଲା। ଆଉ ବାକି ଯେତେ ଅଛି ଆମର ତାକୁ ସେଇ ପ୍ରକାରରେ ଛାଣି ନେବା ସବୁକୁ। ଦେଖନ୍ତୁ, ମୁଁ ସବୁ ଦେଇଦେଲି। ତାକୁ ଟିକେ ସାଇଜ୍ କରିନେବେ, ସେ ଠିକରେ ହେବ, ନହେଲେ ଉପରେ ଉପରେ ଲାଗିଯିବ। ଦେଖନ୍ତୁ, ମୁଁ ସାଇଜ୍ କରିନେଲି, କଲର୍ ବି ଆସିଲାଣି, ଠିକ୍ ହେଇଗଲାଣି। ବ୍ରାଉନ୍ କଲର୍ ହେଲା ଯାଏଁ ସେଟାକୁ ଛାଣିବେ। ଦେଖନ୍ତୁ, ହେଇଗଲା। ଆମେ ଏବେ ସବୁକୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚନ୍ଦ୍ରକାନ୍ତି ପିଠା। ବହୁତ ଟେଷ୍ଟି ଲାଗେ, ସ୍ୱାଦ ଲାଗେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏବେ ଖଣ୍ଡ କରିକି ଦେଖେଇବି। ଦେଖନ୍ତୁ, କେତେ ଟେଷ୍ଟ ଅଛି, କେତେ ନରମ ବି ଅଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏ ପିଠା। ବନେଇକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ କରିବେ।